ଡିବିର ଆଲୁଅରେ ଭବିଷ୍ୟତ ଗଢ଼ୁଛନ୍ତି ଆଦିବାସୀ ପିଲା। କୋଣ ଲେଉଟା ଏଠି ଅନଲାଇନ୍ ପାଠପଢ଼ା। ସ୍ମାର୍ଟଫୋନ୍ ଅଛି, କିନ୍ତୁ ମୋବାଇଲ ଚାର୍ଜ କରିବା ପାଇଁ ଗାଁରେ 7 ମାସ ହେଲା ବିଦ୍ୟୁତ୍ ନାହିଁ। ଉପାନ୍ତ ଗାଁ ଗଣ୍ଡାର ଅନଲାଇନ୍ ପାଠପଢ଼ାର ଚିତ୍ର ତ ଆପଣ ଦେଖୁଥିବେ ନିଶ୍ଚିନ୍ତ। ହେଲେ ଆଜି ଦେଖନ୍ତୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ 17 ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ରିପୋର୍ଟକୁ। ତେବେ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଗତ କିଛି ମାସ ତଳେ ସରକାର ଅନଲାଇନରେ ପାଠ ପଢ଼ିବାକୁ ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ପିଲାଙ୍କର ପାଠପଢ଼ା ଲାଗି କରଜ କରି ସ୍ମାର୍ଟଫୋନ୍ କିଣି ଦେଇଥିଲେ ଅଭିଭାବକ। କିନ୍ତୁ ସବୁ ଆଶା ଆକାଂକ୍ଷା ଏଠାରେ ଫସର ଫାଟିଛି। ଅନଲାଇନରେ ପାଠ ପଢ଼ିବେ ବା କେମିତି, ଗାଁରେ ବା ବିଦ୍ୟୁତ୍ ନାହିଁ। ଗତ 7 ମାସ ହେବ ଗାଁରେ ବସାଯାଇଥିବା ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଏହାର ମରାମତି ହୋଇନାହିଁ।
କରେଣ୍ଟ ନଥିବା ଯୋଗୁଁ ଆମେ ଅନଲାଇନ୍ କ୍ଲାସ୍ କିପରି କରିବୁ? ମୋବାଇଲ ଯଦି ଚାର୍ଜ କରିବୁ, ତାହେଲେ ଆମେ 3 କିଲୋମିଟର କୋଇରପୁଟ ଯିବାକୁ ପଡ଼ୁଛି। 3 କିଲୋମିଟର ଯିବୁ, ଚାର୍ଜ କରିବୁ, ଥରେ ଦୁଇଥର କିନ୍ତୁ ଜଣଙ୍କର ଘରେ ଇଏ ଚାର୍ଜ କରିହେବ। ତାର ତ ଅଧିକ ଚାର୍ଜ କରିବାକୁ ବି ଯିବାକୁ ବି ଭଲ ହେବନି, ତାଙ୍କେ ବି ଖରାପ ଭାବିବେ।
7 ମାସ ହେଲାଣି କରେଣ୍ଟ ଆସୁନାହିଁ ଆମ ଗାଁରେ। ଆମେ ଅନଲାଇନ୍ କ୍ଲାସ୍ କରିବା ପାଇଁ ସୁବିଧା ନାହିଁ କିଛି। ଆମେ କ୍ଲାସ୍ ବି କରିପାରୁନୁ। 3 କିଲୋମିଟର ଯିବାକୁ ପଡ଼ୁଛି କରେଣ୍ଟ ପାଇଁ, କରେଣ୍ଟ ଚାର୍ଜ କରିବା ପାଇଁ ମୋବାଇଲ ସବୁ। ଏସବୁ ସୁବିଧା ନାହିଁ, କିଛି କ୍ଲାସ୍ କରିପାରୁନୁ।
Government have declared that you all have to study with the online, but in our village no electricity, no power. We have mobiles, but we cannot study. Since our parents are very poor, still then they have effort to buy this mobile. It is switch off.
କେତେ କଷ୍ଟ କରିକି ମୋବାଇଲଟା କିଣିଲୁ, ହେଲେ 6-7 ମାସ ହେଇଗଲାଣି, କରେଣ୍ଟଟା ନାହିଁ। ଅଲଗା ଗାଁରେ ଯାଇକି ଆମେ ଏଇଟା କରେଣ୍ଟ ଚାର୍ଜ କରିକି, ମୋବାଇଲ ଚାର୍ଜ କରିକି ଆସୁଛୁ। ହେଲେ ନାଇକି ଅନ୍ୟ ଗାଁର ଲୋକ ନାଇକି ଆମକୁ ଗାଲି କରୁଛନ୍ତି। ହେଲେ ମିଶା ଆମେ ଏମିତି କଷ୍ଟ କରିକି ଯାଉଛୁ, ହେଲେ ମିଶା ତ ଏତେ ଦୂର ଚାର୍ଜ କରିବା ପାଇଁ ହେଉନାହିଁ। ସେଥିପାଇଁ ଅନଲାଇନ୍ରେ ପାଠ ପଢ଼ିବୁ ହେଲେ ମିଶା ନାଇକି ଆମ ମୋବାଇଲରେ ଚାର୍ଜ ଥିଲେ ସିନା ପଢ଼ିପାରିବୁ। ହେଲେ ଆମକୁ କରେଣ୍ଟ ଥିଲେ ଦେଲେ ହେଇଥାନ୍ତା। ଆମ ଗାଁକୁ ସମସ୍ୟା କି ମିଶା ବୁଝୁନାହାନ୍ତି।